10 ନମ୍ବର ଜାତୀୟ ରାଜପଥ ବାହୁଡ଼ାପଶିଠାରୁ ଆରମ୍ଭ କରି ରାଉରକେଲା ଯିବାର ରାସ୍ତା। ଏହି ରାଜପଥକୁ ହଜାର ହଜାର ଯାନବାହନ ଭରସା କରନ୍ତି, କିନ୍ତୁ ରାସ୍ତା ଏତେ ମାତ୍ରାରେ ଖରାପ ଯେ କହି ହେବ ନାହିଁ। ସ୍ଥାନ ସ୍ଥାନ ମଧ୍ୟରେ ଖାଲ ଖୁମା, ରାସ୍ତାର କୌଣସି ମରାମତି ନଥିବାରୁ ଗାଡ଼ି ଚାଳକମାନେ ସଠିକ୍ ଭାବରେ ଯାଇପାରୁନାହାନ୍ତି। ଦେବଗଡ଼ ଜିଲ୍ଲା ବାରକୁଟ ବ୍ଲକ ସିଂହଶାଳ ପଞ୍ଚାୟତ ଅଧୀନସ୍ଥ ରାସ୍ତା ଖରାପ ଯୋଗୁଁ କାର ଚାଳକ ଗୋଟିଏ ବାଇକ୍ ଚାଳକକୁ ଧକ୍କା ଦେଇଥିଲା। ବାଇକ୍ ଚାଳକ ଜଣକ ଗୁରୁତର ଥିବାବେଳେ ସ୍ଥାନୀୟ ଲୋକମାନେ 108 ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇ ଦେଇଥିଲେ। ଏମିତି ବାରମ୍ବାର ଦୁର୍ଘଟଣା ଦେଖି ସ୍ଥାନୀୟ ଲୋକମାନେ ଜାତୀୟ ରାଜପଥର ମରାମତି ପାଇଁ ମତ ରଖିଛନ୍ତି। ଦେବଗଡ଼ ଜିଲ୍ଲା ବାରକୁଟ ବ୍ଲକରୁ ସୁନିତା ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।